ଶିକ୍ଷାନୁଷ୍ଠାନରେ ନିଶାଡିଙ୍କ ଦୌରାତ୍ମ୍ୟ। ଘଟଣାଟି ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ବିଡିଏ କଲୋନୀ ନିକଟରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ। ସ୍କୁଲ ଚାଲୁଥିବା ବେଳେ ଅସାମାଜିକ ବ୍ୟକ୍ତି ଅବାଧ ପ୍ରବେଶ କରୁଥିବା ସମୟରେ କିଛି ଛାତ୍ର ସୌରଭ ଦିଗାଲ, ଅଭିଷେକ ବାରିକ ଓ ଅନ୍ୟମାନେ ଦେଖିଲେ। ଏଥିରେ ଉତ୍କ୍ଷେପିତ ହୋଇ ଅସାମାଜିକ ଯୁବକ ମାଡ଼ ମାରିବାକୁ ଆସିଥିଲେ। ଭୟରେ ସାରଙ୍କୁ କହିଥିଲେ। ସାର୍ ଆସି ସେଠାରେ ପହଞ୍ଚି ସେମାନଙ୍କ ମଧ୍ୟରେ ଯୁକ୍ତି ହୋଇଥିବା ଯୁବକ ଯିବା ସମୟରେ ଦେଖିଦେବୁ ଆସ ବାହାରକୁ ଧମକ ଦେଇଥିବା ବେଳେ ବାଟରେ ଜଗିଲେ। ଏହାପରେ ପିସିଆରକୁ ଡକାଇଥିଲେ। ହେଡ୍ ସାର୍ ଗଙ୍ଗାଧର ମହାରଣାଙ୍କ ଖବର ପାଇ ପୋଲିସ ଅଧିକାରୀ ତ୍ରିନାଥ ରାଉତରାୟ ପହଞ୍ଚି ସିସିଟିଭି ଦେଖି ଦୋଷୀଙ୍କୁ ଧରିବା ପାଇଁ କହିଥିଲେ। ତାପରେ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ଅଭିଭାବକମାନେ ଏକ ଏଫଆଇଆର ଦେଇଥିଲେ।
ତାପରେ ସେ ଭାଇ ଆସିକି ସ୍କୁଲ ଭିତରେ କହିଲେ ବାଡ଼େଇବୁ ମାରିବୁ ଏମିତି କହିଲେ ଆଉ।
କଣ କହୁଥିଲେ?
ମୁଁ ସେମାନେ
ଜୋର କହୁନୁ।
ବଡ଼ ଚିତ୍ର ସେଇଠି କହିଲେ ହେଲା, ଏପଟେ ଯାଉଥିଲେ, ମଦ ତ ମୁଁ ପିଇ ଦେଇଥିଲି।
ହେଁ, କଣ?
ତାପରେ ଆସିକି କହିଲେ ଯେ କ'ଣ ହେଇଛନ୍ତି ଏମିତି ଏମିତି କହିଲେ। ହଁ, ବଡ଼ ଚିତ୍ରଟା ହେଇଛି ଦେଖୁଛି ତ ସେମିତି। ସେମାନେ କଣ ଶୁଭିଛି, ଆସିକି ବାଡ଼ି ଫାଡ଼ି ଧରି କହିଲେ ଆମେ ବାଡ଼େଇବୁ, ଇଏ କରିବୁ, ସିଏ କରିବୁ, ସେମିତି।
ମଉସାଙ୍କର ଶଳା ମାନେ ଦୁର୍ବୁଦ୍ଧି ଅଛି। ପ୍ରସ୍ତୁତ ଗାଡ଼ି ଫାଡ଼ି ଅଛି? ତମେ କୋଉଠୁ ଆସିଲ?
କଲୋନୀ 200 250 ମିଟର।
200 250। ଚାଲିକି ଚାଲ, ମୁଁ ଦଉଛି ଗାଡ଼ି ନମ୍ବରଟା, ଚାଲ।
ସେଇଠି ଥିଲେ କି ପଳେଇଲେ?
ନାଇଁ, ମୁଁ ତ ଯିବି।
ସାର୍, ଛୁଟି ହେଲା ବେଳକୁ ସେ ଏତେ ଜୋରେ ସାର୍ ସେ ସାଉଣ୍ଡ କରିକି ଯାଉଛନ୍ତି, ଦୁଇଥର ମୁଁ ତାଙ୍କୁ
ସେଇ ପିଲା, ପର୍ଟିକୁଲାର ସେଇ ପିଲା।
ଆପଣ ଗୋଟେ କଥା କରିବେ, ସ୍କୁଲ ଏରିଆରେ, ସ୍କୁଲ ହେଉଛି ନୋ ହାର୍ମ ଜୋନ୍ ସେଇଟା, ବୁଝିପାରୁଛନ୍ତି? ସ୍କୁଲଟା ହେଉଛି ନୋ ହାର୍ମ ଜୋନ୍, ସେଠି ବାଜିବ ନାହିଁ କୌଣସି ପ୍ରକାର, ଏକ୍ସେପ୍ଟ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ନା ପୋଲିସକୁ ଛାଡ଼ିଦେଲେ କୌଣସି ଜିନିଷ ତମେ ବଜେଇ ପାରିବ ନାହିଁ, ବୁଝିହେଉଛି? ତେଣୁ ଏମିତି ଯଦି ହେଉଛି, ମାନେ କଣ୍ଟିନ୍ୟୁଅସଲି ନୋଇଙ୍ଗଲି କୌଣସି ଜିନିଷଟା ହେଉଛି, ଆପଣମାନେ କ'ଣ କରିବେ, କନସର୍ନ ଗାଡ଼ି ନମ୍ବରଟା ନୋଟ୍ କରିକି ସେଇଟା ଚନ୍ଦ୍ରଶେଖରପୁର ଥାନାକୁ ଥ୍ରୁ ଆପ୍ଲିକେସନ୍ ଗୋଟେ ପଠାଇବେ। ସେ ଗାଡ଼ିଟାକୁ ଆମେ ସିଜ୍ କରିବୁ। ଆଉ ଇଣ୍ଟେନ୍ସନାଲି ଏମିତି ଆସିକି ସ୍କୁଲ ପରିସର ମଧ୍ୟରେ ଧ୍ୱନି ପ୍ରଦୂଷଣ କରୁଛି, ତାପରେ କାରବାଇ ହେବ।
ସାର୍, ସେ ମେନ୍ ହେଉଛି ଆମକୁ ମୋତେ ତିନିଥର ବୁଝେଇଲେଣି ସେ ପିଲାକୁ, ତଥାପି ସାର୍ ସେଇଆ କରୁଛନ୍ତି ସବୁ।
ସେଇ ଯୋଉ
ହଁ, ସେ ପର୍ଟିକୁଲାର ସେ ଦୁଇ ଚାରିଟି ପିଲା ତ ପର୍ଟିକୁଲାର ତାଙ୍କ କାମ ହେଉଛି।
ଜଣା ପଡ଼ିଗଲା, ଚାଲ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।